ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏଗଲେସ୍ କ୍ୟାରାମେଲ କଷ୍ଟାର୍ଡ ପୁଡିଂ କରିକି ଦେଖାଇବି। ଆସନ୍ତୁ ଦେଖିବା।
ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା ସିଝା କ୍ଷୀର 2/3 କପ୍, ଫ୍ରେଶ୍ ଫେଣ୍ଟା ହୋଇଥିବା ଦହି 2/3 cup, condensed milk 2/3 cup, ଚିନି 1/4 cup, custard powder 4 tablespoon, vanilla essence half teaspoon। ଏବେ ଚାଲନ୍ତୁ, ପ୍ରଥମେ ଆମେ କ୍ୟାରାମେଲ୍ ବନେଇବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। କଢ଼େଇ ବସେଇଛି ମୁଁ। ଏବେ ଆମେ 1/4 କପ୍ର ଚିନିକୁ ପକେଇବା। ୟାକୁ ଆମେ ହାଇ ଫ୍ଲେମ୍ରେ ଲଗାତାର ଘାଣ୍ଟିବା। ଚିନିର କଲର୍ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଦେଖନ୍ତୁ, ଚିନି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ଧ୍ୟାନ ରଖିବେ ଯେମିତି ଅଧିକା ତାତି ନଯାଏ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ବର୍ତ୍ତମାନ ଆମର ଚିନିର କଲର୍ ଚେଞ୍ଜ ହେଇକି ମେଲ୍ଟ ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କ୍ୟାରାମେଲ୍। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏଇ ପାତ୍ରକୁ କ୍ୟାରାମେଲଟା ଢାଳି ଦେଇଛି। ବର୍ତ୍ତମାନ ଆକୁ ଆମେ ସେଟ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ପୁଡ଼ିଂ ପାଇଁ ପ୍ରସ୍ତୁତ କରିବା। ଗୋଟେ ପାତ୍ର ନେବା, ସେଥିରେ 2/3 କପ୍ ମିଲ୍କ ନେବା। ଫ୍ରେଶ୍ ଦହି 2/3 କପ୍ ନେବା। ମୁଁ ଆକୁ ଫେଣ୍ଟି ଦେଇଛି। କଣ୍ଡେନ୍ସଡ ମିଲ୍କ 2/3 କପ୍ ନେବା। ଯଦି ଆପଣ ଚିନି ଖାଇବାକୁ ଅଧିକା ପସନ୍ଦ କରୁଥିବେ, ତାହେଲେ ଆପଣ ଏଥିରେ ଏକ୍ସଟ୍ରା ଚିନି ମଧ୍ୟ ଆଡ଼୍ କରିପାରିବେ ନିଜ ସ୍ୱାଦ ଅନୁସାରେ। ମୁଁ କିନ୍ତୁ ଏଠି କଣ୍ଡେନ୍ସଡ ମିଲ୍କ ୟୁଜ୍ କରିଛି, ଯେଉଁଥିରେ କି ମିଠା ବି ଲାଗିବ, ସେଥିପାଇଁ ମୁଁ ଚିନି ଆଡ଼୍ କରୁନାହିଁ। ଏବେ ଆମେ ତାକୁ ଭଲ ଭାବରେ ମିଶେଇବା। ଏବେ ଏଥିରେ ଆମେ 4 ଟେବୁଲ ସ୍ପୁନ୍ କଷ୍ଟାର୍ଡ ପାଉଡର ମିଶେଇବା। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏବେ ଆମେ ଏଥିରେ vanilla essence half table spoon ପକେଇବା। ସବୁ ଗୁଡ଼ାକୁ ଭଲ ଭାବରେ ଆମେ ମିଶେଇ ଦେବା। ଯେହେତୁ କଷ୍ଟାର୍ଡ ପାଉଡର ପଡ଼ିଛି, କାଳେ ବିଣ୍ଡା ବାନ୍ଧିବ, ସେଥିପାଇଁ ଆମେ ତାକୁ ଭଲ ଭାବରେ ମିଶେଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଏଇ ମିଶ୍ରଣଟି। ଏବେ ଆମେ ୟାକୁ ସାଇଡରେ ରଖିଦେବା। ଏବେ ଆମେ ଯେଉଁ ପାତ୍ରରେ କ୍ୟାରାମେଲ କରେଇଥିଲେ, ସେ ପାତ୍ରଟିକି ଆଣିବା। ଦେଖନ୍ତୁ, କ୍ୟାରାମେଲ ପୁରା ପ୍ରସ୍ତୁତ ହେଇକି ସେଟ୍ ହେଇଯାଇଛି। ତାକୁ ଏଇଭଳି ଭାବରେ ଆପଣ କରିବେ ଯେମିତିକି ତାକୁ ଓଲଟେଇଲେ ବି ସେ କିଛି ହଉନଥିବ।
ସେ ପୁରା ସେଟ୍ ହେଇଯାଇଛି। ଏବେ ଆମେ ଏଥିରେ ପ୍ରସ୍ତୁତ ହେଇଥିବା ମିଶ୍ରଣକୁ ତା ଦେହରେ ଢାଳିବା। ଏବେ ଆମେ ଗ୍ୟାସ୍ ଅନ୍ କରିବା। କଡ଼େଇରେ ଆମେ 2 ଗ୍ଲାସ୍ ପାଣି ନେବା। ଏବେ ଆମେ ତାକୁ ଘୋଡ଼େଇ ଦେବା ଢାଙ୍କୁଣୀ ଦେଇକି। କିଛି ସମୟ ସେ ତାତିବା ପାଇଁ ଛାଡ଼ିଦେବା ପାଣିଟାକୁ। ପାଣି ଏବେ ଗରମ ହେଇ ଆସିଲାଣି। ଆମେ ଢାଙ୍କୁଣୀଟା କାଢ଼ିଦେବା। ମୁଁ ଏଠି ଗୋଟେ ଷ୍ଟାଣ୍ଡ ୟୁଜ୍ କରୁଛି। ୟା ଉପରେ ଆମେ ସେଇ ପାତ୍ର ଟିକେ ରଖିଦେବା। ଏବେ ଆମେ ୟାକୁ ଘୋଡ଼େଇ ଦେବା। ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ତାକୁ ଚେକ୍ କରିକି ଦେଖିବା ସେ କେମିତି ହେଇଛି। ଆପଣ ମଝିରେ ମଝିରେ ବି ମଝିରେ ମଝିରେ ଚେକ୍ କରୁଥିବେ। ଚାମଚରେ ଚେକ୍ କରିବେ। ଯଦି ଦେଖିବେ, ଚାମଚ ମାରିବେ, ଯଦି ସେ ବସିଲା ଭଳିଆ ଲାଗୁଥିବ ତାହେଲେ ହେଇ ଆସିବଣି। ଆଉ ବର୍ତ୍ତମାନ ମୋତେ ଲାଗୁଛି ଆଉ ଟିକିଏ ହେବା ପାଇଁ ଅଛି। ଏବେ ଆମେ ତାକୁ ପୁଣି ଥରେ ଘୋଡ଼େଇ ଦେବା। ଆମେ ଘୋଡ଼େଇ ଦେଲା ପରେ ଆକୁ ଲୋ ଫ୍ଲେମ୍ରେ ବସେଇବା। ଏବେ 25 ମିନିଟ୍ ହେଇଗଲା। ଏବେ ଆମେ ତାକୁ ଦେଖିବା କିଭଳି ପ୍ରସ୍ତୁତ ହେଇଛି। ଆମେ ଏବେ ଛୁରୀରେ ମାରିକି ଦେଖିବା। ଯଦି ହେଇଥିବ ତାହେଲେ ଛୁରୀରେ କିଛି ତ ଲାଗିବନି। ଏବେ ଛୁରୀରେ କିଛି ଲାଗୁନାହିଁ, ମାନେ ସେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଆକୁ କଡ଼େଇରୁ କାଢ଼ିଦେବା। ଏବେ ଆମେ ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଇଏ ପୁରା ଥଣ୍ଡା ହେଇଯାଇଛି, ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ଏବେ ଆମେ ଆକୁ ଛୁରୀ ଦ୍ୱାରା ତାର ସାଇଡ୍ ଗୁଡ଼ାକ ଛଡ଼େଇଦେବା। ଏବେ ଆମେ ଗୋଟେ ପ୍ଲେଟ୍ ନବା। ଏବେ ଆମେ ଆକୁ ପ୍ଲେଟ୍ରେ କାଢ଼ିବା। ଏଇ ପ୍ରୋସେସରେ ଆପଣ ପ୍ଲେଟ୍କୁ କାଢ଼ିବେ। ଏବେ ଆମେ ତାକୁ ଓଲଟେଇ ଦେବା। ଟିକେ ଏମିତି ପ୍ରେସ୍ କରିବା।
ଧୀରେ ଧୀରେ ଟିଫିନକୁ ଉଠେଇବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଏଗଲେସ୍ କ୍ୟାରାମେଲ କଷ୍ଟାର୍ଡ ପୁଡିଂ। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଏବେ ଆମେ ଆକୁ ଛୁରୀ ଦ୍ୱାରା କାଟିବା। ଦେଖନ୍ତୁ, ମୁଁ ଏବେ କାଟୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପୁଡ଼ିଂ। ଏବେ ଆମେ ୟାକୁ ଫ୍ରିଜରେ ରଖିଦେବା କିଛି ସମୟ, ପାଖାପାଖି ଗୋଟେ ଘଣ୍ଟା ରଖିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଖାଇବା। ଥଣ୍ଡା ହେଲା ପରେ ୟାର ଟେଷ୍ଟ ବହୁତ ସୁନ୍ଦର ଆସିବ।
ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।